ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେବ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ପୂର୍ବରୁ 3 ଜଣଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ସ୍ୱର୍ଗତଃ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନାଙ୍କ ମର୍ମଭରା ମନ୍ତବ୍ୟ। କହିଲେ, ସ୍ୱାସ୍ଥ୍ୟ ଖରାପ ଥିଲାବେଳେ ବିଜେଡି ନେତାଏ ପଚାରିଲେନି। ବିଜେଡିର ଅଣଦେଖା ବେମାରୀର ଅନ୍ୟତମ କାରଣ। ସେପଟେ ଜବାବରେ ବିଜେଡି କହିଲା, ଏକଥା ସେ କହିନାହାନ୍ତି, ତାଙ୍କ ପାର୍ଟିରେ କୁହାଯାଇଛି। ନ୍ୟୁଜ୍ 7ର ମହାପ୍ରଭାବ। ଅନ୍ଧବିଶ୍ୱାସ ଦୂର କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର ପଦକ୍ଷେପ। ବାଡ଼ ଭାଙ୍ଗି ନାରାୟଣପାଟଣା ଗାଦାବାଗୁଡ଼ା ଗାଁରେ ପଶିଲେ ବିଡିଓ ଏବଂ ସରପଞ୍ଚ। ମିଥ୍ୟା କଥାରେ ବିଶ୍ୱାସ ନ କରିବା ପାଇଁ ଲୋକଙ୍କୁ କଲେ ସଚେତନ। ପୋଲିଓ ଟିକା ହେଲା କାଳ। ଭଦ୍ରକ ବାସୁଦେବପୁର ବ୍ଲକ ନନ୍ଦପାଟଣା ଗାଁରେ ଟିକା ନେଇ 3 ମାସ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ। ନାୟକାଣିଡି ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ, ନ୍ୟାୟ ପାଇଁ ଦାବି। ପ୍ରଥମ ପର୍ଯ୍ୟାୟ ବିହାର ଭୋଟ ପାଇଁ ସନ୍ଧ୍ୟାରେ ଶେଷ ହେବା ପ୍ରଚାର। ଶେଷ ଦିନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ନେତା। ଦରଭଙ୍ଗାରେ ଶାହଙ୍କ ସଭା, ରୋଡ ଶୋ କରୁଛନ୍ତି ଯୋଗୀ। ତେଜସ୍ୱୀଙ୍କ ବଡ଼ ପ୍ରତିଶ୍ରୁତି, ସରକାରଙ୍କୁ ଆସିଲେ ମକର ସଂକ୍ରାନ୍ତିରେ ସବୁ ମା ଭଉଣୀଙ୍କ ଖାତାକୁ ଯିବ 30,000। କାଲି କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବା ସୁନାବେଶ ଦର୍ଶନ ପାଇଁ ଜମିବ ଭିଡ଼। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ବେଳାଭୂମିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା।